ମାତା ଲକ୍ଷ୍ମୀଙ୍କୁ କିପରି ପ୍ରସନ୍ନ କରାଯାଇପାରେ, ତାହାର ଏକ ସିକ୍ରେଟ୍ କୋଡ୍ ଅଛି, ଯାହା ମୁଁ ଏହି ଭିଡିଓ ଶେଷରେ କହିବି। ଏ କଥା ତ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତାର ନିଅନ୍ତି, ସେତେବେଳେ ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ସହ ପୃଥିବୀକୁ ଅବତାର ନିଅନ୍ତି, ଯେମିତି ଭଗବାନ ରାମଙ୍କ ସହ ସୀତା, ଶ୍ରୀକୃଷ୍ଣଙ୍କ ସହିତ ରୁକ୍ମିଣୀ। ଏବଂ ଏହା କେବଳ ଏକ କୋଇନ୍ସିଡେନ୍ସ ନୁହେଁ, ଏହା ହେଉଛି ଶାଶ୍ୱତ ପ୍ରେମର କାହାଣୀ। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ମାତା ଲକ୍ଷ୍ମୀ ପ୍ରକଟ ହେଲେ, ସେତେବେଳେ ସମସ୍ତେ ତାଙ୍କୁ ପାଇବା ପାଇଁ ଚାହିଁଲେ, କିନ୍ତୁ ମାତା ଲକ୍ଷ୍ମୀ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କୁ ଚୟନ କରିଥିଲେ। ସଠିକ ଭାବେ କହିଲେ, ବିଷ୍ଣୁଙ୍କ ବକ୍ଷସ୍ଥଳରେ ବା ଛାତିରେ ଶ୍ରୀବତ୍ସ ଚିହ୍ନ ଅଛି, ସେଇଠାରେ ହିଁ ଶ୍ରୀ ଲକ୍ଷ୍ମୀଙ୍କର ନିବାସ। ଏହା ଏକ ପ୍ରତୀକ, ସତ୍ୟ ପ୍ରେମ ସଦା ହୃଦୟରେ ବାସ କରେ। ଏକ ଗଭୀର କଥା ଯାହା କେହି କହନ୍ତି ନାହିଁ, ଶ୍ରୀ ଲକ୍ଷ୍ମୀ ଚଞ୍ଚଳା ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ସେ ଅସ୍ଥିର, କିନ୍ତୁ ସେ କେବେ ମଧ୍ୟ ବିଷ୍ଣୁଙ୍କ ସାଥ ଛାଡ଼ନ୍ତି ନାହିଁ। କାହିଁକି? କାରଣ ବିଷ୍ଣୁଙ୍କ ଭିତରେ ମାନବିକତା ଅଛି, ସନ୍ତୁଳନ ଅଛି, ଅହଙ୍କାର ନାହିଁ। ରାବଣକୁ ଦେଖନ୍ତୁ, ସେ କେତେ ପ୍ରଭାବଶାଳୀ, କେତେ ଧନୀ, କେତେ ବଳ, କେତେ ଜ୍ଞାନ, କିନ୍ତୁ ଯେତେବେଳେ ସେ ସୀତାଙ୍କୁ ବଳପୂର୍ବକ ରଖିବାକୁ ଚାହିଁଲା, ସେତେବେଳେ ତାଙ୍କର ସବୁ କିଛି ଧ୍ୱଂସ ହେଇଗଲା। ଶିକ୍ଷା କଣ ଏଥିରୁ? ଧନ ଓ ସଫଳତା ବଳପୂର୍ବକ ଆସେ ନାହିଁ, ସମ୍ମାନ ଓ ବିନମ୍ରତା ଦ୍ଵାରା ଆସେ। ଏବେ ଆପଣ ନିଜ କଥା ଭାବନ୍ତୁ, ଯେତେବେଳେ ଆପଣ ଜବ୍ କି କ୍ୟାରିୟର ଗ୍ରୋଥ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, କଣ ଆପଣଙ୍କ ପାର୍ଟନର ଆପଣଙ୍କର ସାଥ ଦିଅନ୍ତି? ସେଇଭଳି ବିଷ୍ଣୁ ହଉଛନ୍ତି କଣ ନା ଧର୍ମ ଆଉ କର୍ତ୍ତବ୍ୟର ପ୍ରତୀକ, ଯେମିତିକି ପରିଶ୍ରମ କରିବା, ଯାହାଦ୍ୱାରା ଆପଣ ଦାୟିତ୍ୱଶୀଳ ହେବେ। ମାତା ଲକ୍ଷ୍ମୀ ହଉଛନ୍ତି ସମୃଦ୍ଧିର ପ୍ରତୀକ, ଅର୍ଥାତ୍ ଘରେ ସୁଖ, ଶାନ୍ତି ଆଉ ପଜିଟିଭ ରଖିବା। ଗୋଟେ ବିନା ଅନ୍ୟଟି ଅଧୁରା। ଆଉ ଏକ ବହୁତ ବଡ ସତ୍ୟ କଥା ଯାହା ଶାସ୍ତ୍ର କହେ ଯେ ଶ୍ରୀ ବିଷ୍ଣୁଙ୍କର ଚାରୋଟି ହାତ ଅଛି। ଗୋଟେ ହାତରେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ, ଏହିଭଳି ଚାରୋଟି ହାତରେ ଅଛି। ତଥାପି ମାତା ଲକ୍ଷ୍ମୀ କାହିଁକି ତାଙ୍କ ସହ ଅଛନ୍ତି? କାରଣ ସତ୍ୟ ସହଚର ସେଇ ଯିଏ ଆପଣଙ୍କ ପ୍ରୟାସ ଓ ଶକ୍ତିକୁ ବୁଝିପାରେ। ଏବେ ତିନୋଟି ଶିକ୍ଷା ଯାହା ପ୍ରତ୍ୟେକ ଦମ୍ପତି ଓ ପ୍ରତ୍ୟେକ ପାର୍ଟନର ମାନେ ଶିଖିବା ଉଚିତ। ପ୍ରଥମ, ଚୟନ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ମୀ ସ୍ୱୟଂ ବିଷ୍ଣୁଙ୍କୁ ଚୟନ କଲେ। ପ୍ରେମ ବଳ ଜୋର ନୁହେଁ, ଚୟନ ହୁଏ। ନିଜ ସାଥୀକୁ ଚୟନ କରନ୍ତୁ, ବାଧ୍ୟ କରନ୍ତୁ ନାହିଁ। ଦ୍ୱିତୀୟ ହେଉଛି କଣ? ସନ୍ତୁଳନ ହେଉଛି ସବୁକିଛି। ବିଷ୍ଣୁ ସନ୍ତୁଳନ ରଖନ୍ତି, ଲକ୍ଷ୍ମୀ ସମୃଦ୍ଧି ଆଣନ୍ତି। ସମ୍ପର୍କରେ ଦିଟାର ଭୂମିକା ଭିନ୍ନ ହୁଏ, କିନ୍ତୁ ସମତା ଅନ୍ୟତ ଆବଶ୍ୟକ। ଯଦି ଜଣେ କାମ କରନ୍ତି, ଅନ୍ୟ ଜଣେ ସହଯୋଗ କରନ୍ତି। ତୃତୀୟ ହେଉଛି କଣ? ବିନମ୍ରତା ରଖନ୍ତୁ, ସଫଳତା ନିଜେ ଆସିବ। ଅହଙ୍କାର ଛାଡ଼ିଲେ ମାତା ଲକ୍ଷ୍ମୀ ସ୍ୱୟଂ ଆସନ୍ତି। ରାବଣ ଅହଙ୍କାର ରଖିଲା, ସବୁ କିଛି ହରେଇଲା। ବିଭୀଷଣ ବିନମ୍ରତା ରଖିଲେ, ରାଜ୍ୟ ପାଇଲେ। ତେଣୁ ସହୋଦର ମାନେ ମନେ ରଖନ୍ତୁ, ଲକ୍ଷ୍ମୀ ନାରାୟଣ କେବଳ ମନ୍ଦିରରେ ନୁହେଁ, ଲକ୍ଷ୍ମୀ ନାରାୟଣ ସେହି ପ୍ରତ୍ୟେକ ଦମ୍ପତି, ପ୍ରତ୍ୟେକ ପାର୍ଟନର ମଧ୍ୟରେ ଅଛନ୍ତି ଯେଉଁମାନେ ପରସ୍ପରର ସାଥ ଦିଅନ୍ତି। ସେହି ପ୍ରତ୍ୟେକ ପାର୍ଟନର ଅଛନ୍ତି ଯେଉଁଠାରେ ସମ୍ମାନ, ସନ୍ତୁଳନ ଓ ପ୍ରତିବଦ୍ଧତା ଅଛି। ଏବେ କଥା ଏହି ସିକ୍ରେଟ କୋଡର। ଶ୍ରୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି ନା? ତେବେ ସମସ୍ତେ ଘରେ ସନ୍ତୁଳନ ରକ୍ଷା କରନ୍ତୁ। ବିଷ୍ଣୁଙ୍କ ହୃଦୟରେ ବାସ କରୁଥିବା ମାତା ଲକ୍ଷ୍ମୀଙ୍କୁ ମୋର ଶତ ଶତ ପ୍ରଣାମ। ଜୟ ସିୟାରାମ, ଜୟ ସିୟାରାମ।